ହାଇ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ଆସିକି ହେଲାଣି 8ଟା। ମୋର ସବୁ କାମ ସରିଗଲାଣି। ଏଠି ଏପଟ ସେପଟ ସବୁ, ଯେହେତୁ ସଣ୍ଡେ ଛୁଟିଟା ଅଛି, ଘରେ ସମସ୍ତେ ଅଛନ୍ତି, ତ ଯାହା ସବୁ ଏକ୍ସଟ୍ରା ଅର୍ଡ଼ିନାରୀ କାମ ଥିଲା ସେଟା ସବୁ ସରିଗଲା। ବାକି ଏବେ ରୋଷେଇ ଉପରେ ଯାହା ହେବ। ଆଜି ମୁଣ୍ଡଟା ଧୋଇବି ବୋଲି ଭାବିଛି, କାରଣ ସ୍କୁଲ ଟାଇମ୍ରେ ଧୋଇକି ଯିବାଟା ପସିବୁଲ୍ ନୁହଁ। ତ ଯାହା ଯେମିତି ହେବ ଆଜି ଭିଡ଼ିଓ କରିବି, କାରଣ ମୋ ପାଖରେ ଆଉ କିଛି ବି ଭିଡ଼ିଓ ନାହିଁ। ଆଜି ଜମା 4 ମିନିଟ୍ ପାଖାପାଖି ହେବ ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ଆଜି ଅପଲୋଡ଼ କରିବି, କରିନି, ଏଡ଼ିଟ୍ କରିଦେଇଛି। ତ ଆଜି ଭିଡ଼ିଓ କରିବାକୁ, ମାନେ ଭିଡ଼ିଓ କରିବାଟା ମଷ୍ଟ, ନିହାତି ଦରକାର। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଯେମିତି କହିଲେ, ଆଜି ସଣ୍ଡେ। କାଲି ଶନିବାରରେ ଦେଶୀ ମାଛ ଆସିଥିଲା। ଯିଏ ଆମକୁ ସବୁବେଳେ ଦିଅନ୍ତି, ସେ ନେଇକି ଆସିଥିଲେ। ତ ସେଇଟା ସବୁ ଭଜା ହେଇକି ଥୁଆ ହେଇଛି। ଏବେ ବୋଉ ତାକୁ ରୋଷେଇ କରିବ। ବାପା ଖାଇକି ଯିବେ, କେଉଁଠି ଗୋଟେ ମ୍ୟାରେଜ୍ ତାଙ୍କର ଅଛି ଆଟେଣ୍ଡ କରିବାର, ତ ଖାଇଦେଇକି ଯିବେ। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ମୁଁ ଖାଲି ଜଷ୍ଟ ଚିଆ ସିଡ଼୍ ଟିକେ ପିଇଛି, ପାଣି, ଆଉ କିଛି ବି ଖାଇନି। ରୁଟି ତଡ଼କା ଅଛି, ଖାଇବି କି କ'ଣ କରିବି ସେଟା ବି ଠିକ୍ ନାହିଁ। ଚାଲନ୍ତୁ ଆଗେ ଦେଖିବା କ'ଣ କେତେ ପ୍ରିପାରେସନ୍ ଗଲାଣି, ତାପରେ ଖାଇବା କଥା ଚିନ୍ତା କରିବା। ଚାଲନ୍ତୁ। ଏଗୁଡ଼ା ଦେଶୀ ମାଛ, ଆଉ ଏଇଟା ବାଳିଆ ମାଛ ବୋଧେ। ଏଇଟା ହେଉଛି ବଡ଼ କରାଣ୍ଡି, ଆଉ ଏଇଟା ହେଉଛି କଉ। ଆଉ ଗୋଟେ କ'ଣ ମାଛ ଦେଇଥିଲେ, ଏଇଟା ଗୋଟେ କି ମାଛ ଦିଆହେଇଥିଲା। ତ ତିନି ଚାରି ପ୍ରକାର ମାଛ କାଲି ଆସିଥିଲା। ଆଉ ମୋ ବୋଉ ତାର ଏଠି ମାଛ ତରକାରୀ କରିବା ପାଇଁ ମସଲା ପାଇଁ ପୁରା ସବୁ ରେଡ଼ି କରୁଛି, ସୋରିଷ, ରସୁଣ। ଆଉ ତରକାରୀ କଲାବେଳେ ଆପଣମାନଙ୍କୁ ଦେଖିବି କ'ଣ କେମିତି ହେଉଛି। ବୋଉ, ଟିକେ କହିଦେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଯାହା ହଉ। ଏଇଠି ରୁଟି ତଡ଼କା ପୁରା ରେଡ଼ି ହେଇକି ଅଛି, ଖାଲି ଖାଇବାଟା ବାକି। କିନ୍ତୁ ଏବେ ମୁଁ ଖାଇନି, ଭୋକ ହେଇନି, ହେଲେ ଖିଆ ହେବ। ପ୍ରିପାରେସନ୍ ବୋଉ ତାର ଚଲେଇଛି। ଏଇନା ଆମର କିଛି ଡ୍ୟୁଟି ନାହିଁ, ସିଏ ଯାହା କରିବା କଥା କରିବ। ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ହେଲା। ବାକି ମୋ ପାଖରେ ସାମ୍ପୋ କିଛି ମାନେ ଷ୍ଟକ୍ ନାହିଁ, ମୋତେ ମଗେଇବାକୁ ପଡ଼ିବ। ଆଉ ଯାଉଛି ବି ମଗେଇ ଦେଇ ଆସିବି। ଯାହା ଥିବ ଏଠି ତ କିଛି ମାନେ ଭଲ ନଥିବ, ତଥାପି ଯାହା ଥିବ ମଗେଇ ଦେଇକି ଆଉ ମୁଣ୍ଡଟା ଧୋଇଦେଲେ ଗୋଟେ ଟେନସନ୍ ଯିବ। ନହେଲେ ସ୍କୁଲ ଟାଇମ୍ରେ ଧୋଇବାଟା, 10ଟା ଭିତରେ ଧୋଇକି ଚୁଟି ମୋର ଜମା ଶୁଖିବନି। ତ ମୋତେ ଆଜି ଧୋଇବାଟା ପୁରା କମ୍ପଲସରି। ତ ରଖୁଛି। ବାପା ବସିକି ସେଭିଂ ହେଉଛନ୍ତି, ଦେଖିବି। କ୍ୟାମେରା ନେଇକି ଯାଉଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଛି। ପାରିଲାନି, ମୁଁ କ୍ୟାମେରା ନେଇକି ଯାଇଥିଲି, କିନ୍ତୁ ସେ ସେତେବେଳେ ଉଠିକି ନଖ କାଟୁଛନ୍ତି। ମୁଁ ଗଲାବେଳେ ମୋତେ ଅନେଇ ଦେଲେ କି ମୋବାଇଲ ଧରିକି ଯାଇଛି। ମୁଁ ପଳେଇ ଆଇଲି ଏକାଥରେ। ପଛରେ କେତେବେଳେ କହିବେ କ'ଣ କ୍ୟାମେରା ଧରିକି ବୁଲୁଛି, ଜାଣିଦେବେ। ସେଥିପାଇଁ ମୁଁ ପଳେଇ ଆଇଲି। ସେ ବାହାରିକି ଗଲାବେଳକୁ ନହେଲେ ଖାଇଲା ବେଳକୁ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ଆଉ ଏଠି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇକି ରଖିଛି। ଏଠି ମୋ ବୋଉ ପୁରା ମସଲା କଷି ସାରିଲାଣି। ଏଠି ଆମ୍ବୁଲ ଦେଉଛି।
ପୁଅଟା ଆଜି ଖାଇକି ଯାଇଛି।
ତ ଦେଲୁନୁ ଖାଇବାକୁ।
ନାହିଁ ପରା, ଡେରି ହେଇଗଲା।
ଟମାଟୋ ଏଇଟା ସବୁ ଛଡ଼ା ହବ, ମାଛ ପକା ହବ। ହଳଦୀ ଫଳଦୀ ଦେଇଦେଇଛୁ? ନା ଫୁଲରା କ'ଣ କଲୁ କିଲୋ?
ପେଚଟା ଖସି ପଇଲା ନା, ଗଳି ପଡ଼ିଥାନ୍ତା ଦୁଇଟା ଫୁଲ। ବାପା କହିଲେ ଭୁବନ ଗଲାବେଳେ ଆଣିବୁ, ଖୋଲା ଆମ୍ବୁଲ ପକେଇକି ଝୋଳ କରିଦେବି, ସବୁ ଖାଇଦେବ।
ତୁ ଆଜି ଖାଇବୁନୁ ନା?
ମୋର ଆଜି କ'ଣ କରିଦେବ ଟିକେ, ମୁଁ ଖାଇଦେବି।
ଦେଶୀ ମାଛ, ଦେଶୀ।
ଦେଶୀ ମାଛକୁ ଖାଲି ସୋରିଷ ରସୁଣ ପକେଇକି ଆମ୍ବୁଲ।
କଞ୍ଚା ଲଙ୍କାଟା ପକେଇଲୁନୁ?
ପକେଇଲି।
ହେଇ କଲର୍ ଆସିଗଲା। ଲାଇଟ୍ ଦେଲାଠୁ କଲର୍ ଆଇଲା। କଲର୍ଟା ଆସୁନି କଣ? ଇଏ ହେଉଛନ୍ତି ମୋ ମଦର ଇଣ୍ଡିଆ। ଏଇଟା ସବୁ ରୋଷେଇ ସରଞ୍ଜାମ ଥୁଆ ହେଇଛି।
ମସଲା କଷା ହେଉଛି, ବାସ୍ ଖାଲି ମାଛ ଝୋଳ ହେବ। ଏଠି ବର୍ତ୍ତମାନ ଆସିଗଲେ ଆମର ହେଲ୍ପର। ହେଲ୍ପର ତମେ। ମାଛ ତରକାରୀ ବର୍ତ୍ତମାନ ରେଡ଼ି, ଦେଶୀ ମାଛ ଝୋଳ।
ହଉଛି ଦେଖି। ଖାଇଲେଣି ଗାଧୋଇବାକୁ।
ହୁଁ, ସେଦିନ ମୁଁ କରିଥିଲି, ତୋର ଆଜି ଟିକେ ଭଲ ହେଇଛି। ଆଉ କି ଲୁକ୍ ତମର, କରିଦେଇଛ ବୋଲି କେତେ ଖୁସି ଦେଖ।
ଟିକେ ନାଇଁ, ଆମ୍ବୁଲଟା ନ ପକେଇଲେ ଦେଶୀ ମାଛଟା।
ସେଦିନ କ'ଣ ମୁଁ ଆମ୍ବୁଲ ପକେଇ ନଥିଲି? ପକେଇଥିଲି।
ପକେଇଥିଲୁ, କାହିଁ ହେଲାନି?
ମୋର କାହିଁ ମାଛ ତରକାରୀଟା ହଉନି।
ମସଲା ଗୁଣ୍ଡ ଛାଡ଼ିକି।
ମୁଁ ମସଲା ଗୁଣ୍ଡ ଦେଇନି ବା ମାଛ ତରକାରୀ। ମୁଁ କୋଉଦିନ ମସଲା ଗୁଣ୍ଡ ଦଉନି ନା, ମୁଁ ଦଉନି ମୋ ମାଛ ତରକାରୀରେ।
ତାର ସୋରିଷ ଆଉ ଯୋଉ ଇଏ।
ଆଜି ତ ତମେ ଚାଖିବନି।
ନିଅ, ଟେଷ୍ଟ କରିକି ଦେଖି କେମିତି ଲାଗୁଛି, ଆଉ ଲୁଣ ଫୁଣ ପଡ଼ିବ କି ନାହିଁ।
ଭଲ ହେଇଛି। ହୁଁ, ଭଲ ହେଇଛି, ଆଉ କିଛି ପଡ଼ିବନି। ଖୁସି ଆଉ।
ଖୁସି।
ଆମେ ଟିକେ ତମଠୁ ମାଛ ତରକାରୀଟା ଶିଖିବୁ ଆଉ।
ମୋ ବୋଉ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ବୋଉ ମୋର ସେ ଟୋନଟା ବାଗ ଆସିନି ବୋଲି, ନହେଲେ।
ତୋର ସରଳ ନିରୀହ ଟୋନ, ତୋ ଟୋନ ବାଗ ଆସୁନି କ'ଣ? ଆଁ? ହଁ, ଲତା ମଙ୍ଗେଶକର।
ଭଗବାନ ପ୍ରଭୁ, ଆଜି କାହା ନାଁ ଧରିଲୁଣି? କ'ଣ ଖାଇବ ଆଜି?
ବନ୍ଦ କରିଦେ, ବନ୍ଦ କରିଦେ, ସେତିକି ଥାଉ।
ଟେଷ୍ଟି।
ହୁଁ, ଟେଷ୍ଟି ହେଇଛି। ହଁ, ବୁଢ଼ା ଏଇଠି ବାପାଙ୍କ ପଖାଳ ପାଇଁ ପୁରା ରେଡ଼ି ହେଇଗଲା ପୋଡ଼ାପୋଡ଼ି ଥାଳିଆ। ଏଇଠି ବୋଉର ଯେହେତୁ ସଣ୍ଡେ, ସେ ଆଜି ପୋଡ଼ା ଖାଇବନି ନା, ତ ତେଲରେ ତା ପାଇଁ ଫ୍ରାଏ କରିଦେଇଛି। ଏଇଠି ଦେଖିପାରୁଥିବେ ଧନିଆ ପତ୍ର, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବାଦାମ, ପିଆଜ। ଏଇଟା ଦଳା ହେବ। ଆଉ କ'ଣ କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି ସେ ଖାଇଲା ବେଳେ। ପଖାଳ ପାଇଁ ସବୁ ପୁରା ରେଡ଼ି ହେଇଗଲା, ମାଛ ତରକାରୀ, ପୋଡ଼ା, ମାଛ ଭଜା, ବାକି ଆମ୍ବଟା ଖାଲି କଟା ହେବ। ଏବେ ଜଷ୍ଟ ଗାଧେଇକି ଆସିଲି, ଖାଇନି ଏଯାଏଁ। ଆଉ ଚୁଟିଟା ଯେମିତି କହିଥିଲି ପୁରା ଧୋଇ ଦେଇଛି। ଆଉ ଟାୱେଲ୍ ପାଇଲିନି ଆଜି, ତ ଗୋଟେ ସ୍କର୍ଟ ଭିଡ଼ି ଦେଇଛି। ଯିବା ଖାଇବା, ଭୋକ ଜୋର ହେଲାଣି। ଆଉ ଖରା ଆଜି ବହୁତ ଜୋର, ମାନେ 4ଟା ବେଳକୁ ବର୍ଷାଟା ହେବା ମାନେ ଧାର୍ଯ୍ୟ। ତ ଦେଖିପାରୁଥିବେ ଝାଳ ତଥାପି ସେ କଣ୍ଟିନ୍ୟୁଅସ୍ ହୋଇ ଚାଲିଛି। ମୁଁ ଯାଉଛି ଖାଇଦେବି। ଦେଖିଛନ୍ତି ତ କ'ଣ କ'ଣ ଆଇଟମ୍ ହେଇଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ସମସ୍ତଙ୍କୁ। ଆଉ ମୁଁ ଯେମିତି କହିଥିଲି ଖାଇସାରି କଥା ହେବି, କିନ୍ତୁ ଖାଇସାରିକି ଟିକେ ରେଷ୍ଟ ନେଲା ଭଳିଆ ଗଡ଼ତଡ଼ ହେଉଥିଲି। ଆଉ ମାନେ କ'ଣ କି ଇଚ୍ଛା ହେଲାନି ଆଉ କ୍ୟାମେରା ଫ୍ୟାମେରା ଧରିକି। ଚୁଟି ସହଜରେ ଧୋଇଛି, ଦେଖିପାରୁଥିବେ, ଜମା ବି ସେ ଶୁଖିନି, କାରଣ କରେଣ୍ଟ କେତେବେଳୁ ଅଧଘଣ୍ଟେ ପାଖାପାଖି ହେବ ପଳେଇଲାଣି। ଆଉ କାର୍ ନାହିଁ ମାନେ ଜାଣିପାରୁଥିବେ, ବାପା ବି ଯାଇଛନ୍ତି ଯେଉଁ ବାହାଘର ତାଙ୍କର ଯେଉଁ ଥିଲା କେଉଁଠି ଗୋଟେ ଅଛି, ସେଠି ଯାଇଛନ୍ତି। ଆଉ ମୁଁ ଶୋଇଥିଲି, ଏବେ ଜଷ୍ଟ ସେମିତି କରେଣ୍ଟ ପଳେଇଲା ସେତେବେଳୁ। ତଥାପି ସେଥିରେ ମୁଁ କହିଲି ଆସିବ ଭାରି, ଆସିବ ଭାରି, ୱେଟ୍ କରି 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 ବସି ପଡ଼ିଥିଲି, କିନ୍ତୁ କାହିଁ କରେଣ୍ଟ ଆସିଲାନି। ସେଥିପାଇଁ ବାଧ୍ୟ ହେଇକି ବାହାରକୁ ଆସିବାକୁ ପଡ଼ିଲା। ମୋ ସହିତ ମୁଁ ମୋ ଅସ୍ତ୍ର ଶସ୍ତ୍ର ସବୁ ଧରିକି ଆସିଛି, ମାନେ ମାର୍ଜିନ୍ ପାଇଁକା ଗୋଟେ ଚକ୍ଟେ ଆଉ ସିଜର୍, ଟେପ୍ ଆଉ ଗୋଟେ ବ୍ଲାଉଜ୍, ଯେଉଁଥିରେ କି ମୁଁ ମାପ ନେଉଛି। ତ ବ୍ଲାଉଜ୍ଟା ଅଲରେଡ଼ି ମୁଁ କାଲି ଗୋଟେ ବନେଇ ଦେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏତେ ପ୍ରପର୍ ୱେରେ ଯେହେତୁ ମୁଁ କିଛି ସିଲେଇ ଫିଲେଇ ଶିଖିନି, ତ ଏଇଟା ମୋର ସେକେଣ୍ଡ ବ୍ଲାଉଜ୍ ଥିଲା। ଫାଷ୍ଟ ଗୋଟେ ଲୁଙ୍ଗିରେ କରିଥିଲି, ସେଇଟା ଦେଖେଇବି ଦେଖେଇବି କହି କହିକା ଦେଖେଇ ପାରିଲିନି। କାଲି ଗୋଟେ ପୁରୁଣା ଲୁଗାରେ କରିଛି, ହାତ ଲଗେଇନି ତା'ର, ତ ସେଇଟା କରିଛି। ଆଜି ଆଉ ଗୋଟେ ପ୍ରିନ୍ସେସ୍ କଟିଂ ଗୋଟେ, ସେଇଟା ମୋତେ ଟିକେ ଇଜି ଲାଗୁଛି, ସେଇଟା ଆମର ହେଇଯିବ ବୋଲି ବା ମୋତେ ଲାଗୁଛି। ତ ଖାଲି ଯାଇକି କାଟିବାର ଅଛି, ପେପର୍ ନେଇକି କାଟୁଛି। ତ କାହିଁ ବସିବି ଗରମରେ, କାହିଁ ଭିତରେ ବସିବି? ତ ଭାବିଲି ନାଇଁ, ନେଇକି ଟିକେ କାମ ଆମର କରିଦେବା। ତ ମୁଁ ମୋ ଅସ୍ତ୍ରଶସ୍ତ୍ର ସବୁ ଧରିକି ପଳେଇ ଆସିଛି, ଯିବି କାମରେ ଏବେ ଲାଗିବି। ଯଦି କରେଣ୍ଟ ଥାନ୍ତା, ମୁଁ ଯାଇକି ପୁଣି ଘରୁ ନେଇକି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି କ'ଣ କେମିତି ସେଇଟା କାଟିଛି। କିନ୍ତୁ ଏବେ ଆଉ ପେସେନ୍ସ ନାହିଁ ପୁଣି ଯାଇକି ନେଇକି ଆସିବାର। ସେଟା ଯଦି ଆଜି ନ ଦେଖେଇ ପାରିଲି, ସେଟା ତ ଯାହା ତ ହେଇଛି, ଯଦି ନ ଦେଖେଇ ପାରିଲି ପର ଗୋଟେ ନେକ୍ସଟ ଭିଡ଼ିଓରେ କେତେବେଳେ ଦେଖେଇବି ଆଉ। ତ ଚାଲନ୍ତୁ, ଆଉ ଏ କ୍ଲିପ୍ ଗୁଡ଼ା ମୁଁ ବହୁତ ଦିନ ହେଲା ଆଣିଥିଲି, ଦେଖିଥିବେ ଆପଣମାନେ ମୋ ବ୍ଲଗ୍ରେ, କିନ୍ତୁ ତାକୁ ମୁଁ କେତେବେଳେ ୟୁଜ୍ କରୁନଥିଲି। ଆଜି ଯେହେତୁ ଲାଇନ୍ ନାହିଁ, ଚୁଟିଗୁଡ଼ା ସବୁ ଆଗରେ ପଡ଼ୁଛି, ଭାବିଲି ଗୋଟେ କ୍ଲିପ୍ ମାରିଦେବା, କେଉଁଥିରେ ତ ଗୋଟେ କାମରେ ଆସିବ। ଛୁଆ ସବୁ ଖେଳୁଛନ୍ତି। ତ ରଖୁଛି, ମୁଁ ଯାଉଛି ମୋ କାମ କରିବି, ତାପରେ ପୁଣି ଦେଖା।
ଆଦିତ୍ୟ।
ଆଦିତ୍ୟ କାହିଁକି ନାହିଁ ତ?
ନାହିଁ।
ନା, ତ ପୁଅକୁ ଖୋଜି ଆସିଥିଲା ତା ସାଙ୍ଗ। ଚାଲନ୍ତୁ, ପରେ କଥା ହେବା। ଆଉ